ଚୁଟି କେମିତି ଛିଡ଼ିବନି, ତ ତାର ମୁଁ ଘରୋଇ ଉପଚାର କହୁଛି। ପିଆଜ ଚୋପା ଆଉ ମେଥିରେ ଆମେ ଘରୋଇ ଉପଚାର କରିବା।
ତ ଦେଖନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓର ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିସାରିଥିବେ କ'ଣ ଆଜିର ଟପିକ୍। ତ ଟପିକ୍ ହେଲା କି ଝିଅର ମାନେ ଚୁଟି ତାର କହିବାକୁ ଗଲେ ବ୍ରହ୍ମପୁର ପାଣିରେ ନା ଚୁଟି ଝଡ଼ୁଛି। କାହାର ଝଡ଼ୁଛି, କାହାର ଝଡ଼ୁନି, ମୁଁ ତ ସେଇଟା କହିପାରିବିନି, କିନ୍ତୁ ବୋରିଂ ପାଣିରେ ଝଡ଼ୁଛି ଚୁଟି। ଆଉ ଝିଅର ବି ଚୁଟି ବହୁତ ଗୁଡ଼ାଏ ଝଡ଼ୁଛି, କାରଣ ତାକୁ ଲମ୍ବା ଚୁଟି ରଖିବାର ଅଛି, କାହିଁକିନା ତାର ଯେହେତୁ ସେ ଡ୍ୟାନ୍ସ ପ୍ରୋଗ୍ରାମ୍ ଯାଉଛି, ତାର ଡ୍ୟାନ୍ସ ସାର୍ ହିଁ କହୁଛନ୍ତି ଚୁଟି ରଖିବା ପାଇଁ। ତ ତାର ଚୁଟି ଝଡ଼ୁଥିଲା। ଆକ୍ଚୁଆଲି ଚୁଟି ମୋଟା ରହିଲେ ସୁନ୍ଦର ନା, ତ ଚୁଟି ପତଳା ରହିଲେ ଜମା ବି ସୁନ୍ଦର ନୁହଁ। ତ ତା ଚୁଟି ପାଇଁ ମୁଁ ଗୋଟେ ଟ୍ରିଟମେଣ୍ଟ କରୁଛି, ଯେଉଁଟାକି ଘରୋଇ ଉପଚାର, ଯେଉଁଟାକି ଆମର ମେଥି ଆଉ ତା ସହିତ ପିଆଜ ଚୋପା, ତା ସହିତ ଟିକେ ଯଦି ପାରିବେ ପିଆଜ ଟିକେ ପକେଇଲେ ବେଟର୍ ରହିବ। ତ ତାର ମୁଁ ବହୁତ ଜିନିଷ ଟ୍ରାଏ କରିସାରିଲି, ଆଉ ଏଇଟା ଟ୍ରାଏ କଲା ପରେ ପ୍ରାୟତଃ ତାର ଝଡ଼ୁନି। ମୁଁ ବି ଏବେ ମୁଁ ଥରେ ଦୁଇଥର ୟୁଜ୍ କରିଛି, ମୋର ବି ଚୁଟି ଉପୁଡ଼େ, ତ ମୋତେ ବି ଇଫେକ୍ଟ ପଡ଼ିଛି। ଆଉ ତ ମୁଁ କେମିତି ସେଇଟାକୁ ୟୁଜ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ।
ତ ଦେଖନ୍ତୁ, ଏଠି ମୁଁ ଦେଇଯାଇଛି ପିଆଜ ଚୋପା। ପିଆଜ ଚୋପା କେମିତି ମୁଁ ବାହାର କରି ତିନି ଚାରିଟା, ଚାରି ପାଞ୍ଚଟା ଖଣ୍ଡେ ପିଆଜର ଚୋପା କେମିତି ବାହାର କରିଦେଇଛି। ତା ସହିତ ଟିକେ ବି ପିଆଜ ପକେଇଛି। ଦେନ୍ ତାପରେ ମେଥି। ତ ଦେଖନ୍ତୁ, ମୁଁ ଏମିତି ପାଣି ଦେଇକିନା ତାକୁ ମୁଁ ଫୁଟେଇ ଦେଉଛି ଗ୍ୟାସରେ।
ଫାଇନାଲି ଆମର ରେଡ଼ି ହେଇଗଲା। କାରଣ ଏତେ ଗୁଡ଼ା ପାଣି ସବୁ ତାର ମାନେ ସିଝି ସିଝିକିନା ଅଳ୍ପ ପାଣି ରହିଲା। ତ ତାକୁ ମୁଁ ଏବେ ବାହାର କରିଦେବି ଗୋଟେ ଗିନାକୁ, ତାପରେ ଝିଅକୁ ଲଗେଇବେ। ତ ଦେଖନ୍ତୁ କେତିକି ରହିଲା। ତ ତାକୁ ଏମିତି ମୁଁ ବାହାର କରିଦେବି। ବାହାର କରିସାରିଲା ପରେ ପୁଣି ୟାକୁ ଥଣ୍ଡା କରିବି। ବାସ୍, ୟାକୁ ପୁଣି ନେଇକିନା ଆମେ ଟିକେ ଥଣ୍ଡା କରିଦେବା। ଥଣ୍ଡା କରିଦେବା। ମୋତେ ଲାଗୁଛି ଏତିକି ହିଁ ଝିଅକୁ ହେଇଯିବ, କାରଣ ତାର ଟିକେ ମୋଟା ଚୁଟି ଆଉ ଲମ୍ବା ଚୁଟି ନା, ତ ହେଇଯିବ।
ଲମ୍ବା କେମିତି ହେଲା ଆପଣ ମାନେ ଜାଣିଛନ୍ତି କି? ମୁଁ ମେଥି ଲଗେଇଲି ଆଉ ଅନିଅନ୍ ଚୋପା ଲଗେଇଲି। ଗ୍ୟାସରେ ବସେଇ ମୋ ମାମା କରିଦେଲା, ତାପରେ ମୁଁ ଲଗେଇଦେଲି। ମୁଁ ଏଭ୍ରି ସଣ୍ଡେକୁ ହିଁ ଲଗାଉଛି। ଆପଣମାନେ ଏମିତି ପରିବା ଚୁଟି କରିବା ଚାହୁଁଛନ୍ତି, କରନ୍ତୁ। କେମିତି ଦେଖାଯାଉଛି? ମୁଁ କଣ ସୁନ୍ଦର। ମାନେ ଦେଖିଲେ ନା ମୋ ହେୟାର କେତେ ଲଙ୍ଗ ଅଛି।
ଫାଇନାଲି ତାର ଚୁଟିଟାକୁ ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଆକ୍ଚୁଆଲି କହିବାକୁ ଗଲେ ମୁଁ ତାର ପ୍ରତ୍ୟେକ 2 ସପ୍ତାହ 15 ଦିନ ଥରେ ମୁଁ ତାର ମାନେ ଚୁଟି ସାଇଜ୍ କରେ। ତ ନେକ୍ସଟ ୱିକ୍ରେ କରିଥିଲି, ପୁଣି ଆଉ ଥରେ ଏଇ ୱିକ୍ରେ ଆର ସଣ୍ଡେରେ କରିବି। ତ ଦେଖନ୍ତୁ ତାର ଚୁଟି କେତିକି ଆସୁଛି। ତ ସେମ୍ ପ୍ରୋସେସ୍ରେ ଆକ୍ଚୁଆଲି ମୁଁ ତାକୁ କେମିତି ୟୁଜ୍ କଲି ଆଉ ଆପଣମାନଙ୍କୁ ତ ଆକ୍ଚୁଆଲି ମୁଁ ଭିଡ଼ିଓଟା।